ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେ। ଆଉ ଭଗବାନ କରୁନ୍ ସମସ୍ତେ ଭଲ ହିଁ ଥାଉ। ଆଉ ଆଜିକା 25 ତାରିଖ, ଆଉ ଫେର୍ ଗୋଟେ ଆମେ ଯାଉଛୁଁ ବିହାଘର। ତ କେନକେ ବିହାଘର ଯାଉଛୁଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ ଟିକେ। ଏ ବାବୁ, ଲାଇଟ୍ ଅଫ୍ କରିଦେଲୁ। ଟିକେ ଦୁରିଆ ଯାଉଛୁଁ, ତ କେନକେ ଯାଉଛୁଁ ଯେ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଯଦି ଭଲ ଲାଗ୍ବା ଲାଇକ୍ ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନେଇକି ବି ସେୟାର କରିବେ, ଯେନ୍ଟା କି ସବୁଦିନ କହୁଛେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ସମସ୍ତେ ପୁରା ରେଡ଼ି ହେଇଗଲୁନ। ଦେଖୁନ୍, ହଠାତ୍ ହିଁ ଲଗାବାର ଲାଗୁଛି। ସମସ୍ତେ ରେଡ଼ି ହେଇଗଲୁନ ଆଉ ସମସ୍ତେ ଯାଉଛୁଁ। ଆଉ ଜଲ୍ଦି ପଲେଇ ବି ଆସ୍ମୁ, ବାକି ଯାଉଛୁଁ ସମସ୍ତେ ଫେର୍। ତ ଚାଲୁନ୍ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ। ଆଉ ବିହାଘର ମାନେ ତ ଲାଗିଛେ ଇହାଦେ ବହୁତ ପୁରା। ପେଲୁ ରେ ବେଟା, ବହୁତ ବିହାଘର ମାନେ। ଧରିଛେ ପରେ ବାବୁ, ଧରିଛେ ପରେ ରେ। ଇ ପେନ୍ ପୁନା ଦେଖିଦେଲ ହେ। ଆଉ ଏଇଟା କିନି ଆମେ ବାହାରି ଗଲୁନ ବିହାଘର। ତ କେନ୍‌କେ ବିହାଘର ଯାଉଛୁଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଜାନିଛନ୍ ତ ଇହାଦେ ଯେନ୍ସି ତାର୍ ମାନେ ଗାଁ ଗଲେ ହେଟା ବିହାଘର ହିଁ ଯାଉଛୁଁ। ଏତେ ବଡ଼ ତାର୍ ମାନେ ଲଗନ୍ ଅଛି ଇହାଦେ, ବହୁତଟେ ପୁରା ବିହାଘର ମାନେ ଅଛି। ଆଉ ଏଟା ଯାଉଛୁଁ ଚାରି ମେପଲା। ଆଉ ବାବୁକେ କିନି ବିଲକୁଲ ବି ଭଲ୍ ନି ଲାଗୁଥାଇ, ସେ ବାନ୍ତି କରୁଥିଲା। ଆଉ ତଥାପି ବି ତାହାକେ ଜବରଦସ୍ତି ନେଲୁ। ଆଉ ଛୁଆକେ ଛାଡ଼ି କରି ଗଲେ କିନି ବିଲକୁଲ ବି ଭଲ୍ ନି ଲାଗେ। ତ ହଁ, ବେଲେ ବିକି ଲାଗି କିନି ପୁରା ରନ୍ଧାବଢ଼ା ରେଡ଼ି କରି ସାରିଥିଲି ନ, ସେ ସ୍କୁଲ ଡ୍ରେସ୍ ପିନ୍ଧି କରି କିନି ବାହାରି ବି ସାରିଥିଲା ନ, ତଥାପି ବି ତାହାକେ ଫେର୍ ନେଇକରି ଗଲୁ। ଆଉ ଏଇଟା 11 ବାଜି ଯାଇଥିଲା ନ, ଆଉ ଘରୁ ବାହାରି କରି ଯାଉଛୁଁ, କାଏଁ କି ତାମେ ଡ୍ୟୁଟି ଗଲେ, ଡ୍ୟୁଟି ନୁ ଆସଲେ ଆଉ ବାହାରି କରି ଯାଉଛୁଁ। ଦୁହି ଆଡ଼ୁ ତାର୍ ମାନେ ନି କଲେ ତ ନି ହୁଏ। ତ 11 ବାଜି ଯାଇଥିଲା ନ, ବହୁତ ପୁରା ଖରା ବି କରିଥାଏ। ତ ଏଇଟା ବାବୁକେ ହେନ୍ତେ ହିଁ କିନି ଜବରଦସ୍ତି ନେଇଛୁଁ, ଆଉ ସେ ବି ଭଲ୍ ନି ଲାଗବାର୍ ବୋଲୁଥିଲେ, ଆଉ ଯାଇଛୁଁ, ନି ଗଲେ ବି ନି ଚଲେ ବିହାଘର ମାନେ। ତ ଚାରି ମି ପିଲାଟେ ଯାଉଛୁଁ। ତ ବାବୁ ଏଇଟା କିନି ଭିଡ଼ିଓ ଟିକେ କରୁଥିଲା ମତେ, ଆଉ ମତେ କହୁଛେ କାଣା ଗୋଟେ କହୁଥିଲା, ତ ମୁଇଁ ହେଟା ହସୁଥିଲି। ବହୁତ ପୁରା ଖରା, ଆଉ ସେ ଛୁଆକେ ବି ବିଲକୁଲ ବି ଭଲ୍ ନି ଲାଗୁଥାଇ, ଖରା ଲାଗି ବି ଆଉ ଟିକେ ଇଟା ଲାଗି ଯାଉଥିଲା, ତଥାପି ବି ଯାଉଛେ। ତ ସେନ ବି ହେନ୍ତା କାମ୍ ଅଛେ, ତ ସେଥିର୍ଲାଗି ବି ତାହାକେ ନେଇକି ଯାଉଛୁଁ। ଆଉ ଏଟା କିନି ଯାଉଛୁଁ ଆମେ ଆଗଲପୁର, ରାଜ ଆଗଲପୁର। ତ ରାଜ ଆଗଲପୁର ମୋର୍ ମକରର ଭାଇ ବିହା ହଉଛେ, ତ ସେତ୍କେ ଯାଉଛୁଁ ଆମେ ବିହାଘର। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଉ ସମସ୍ତଙ୍କର ସାଙ୍ଗେ ମୁଇଁ ଭେଟ ପଡୁଛେଁ, ତ ଆପଣମାନଙ୍କୁ ବି ଦେଖଉଛେଁ କିଏ କିଏ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ତ ସେୟାର କରମି। ତ ତାରପରେ ଦେଖୁନ୍, ଏଇଟା ପହଞ୍ଚି ଆସ୍ଲୁ ଆମେ ଆଗଲପୁରକେ। ଆଉ ରାସ୍ତାର ସବୁ ଭିଡ଼ିଓ ନି କରିନ, କାଏଁ କି ସବୁଦିନ ତ ଏଇ ଜାଗା ମାନେ ସବୁ ଦେଖଉଛେଁ, କାଏଁ କି ମୋର୍ ମା ଘର୍ ପାଖେ ନ ଆଗଲପୁର ଅଛେ। ତ ସବୁଦିନ ଇ ରାସ୍ତାରେ ଆସୁଛୁଁ, ସେଥିର୍ଲାଗି କିଛି ବି ନି ଦେଖେନ ଆପଣମାନଙ୍କୁ। ହେନ୍ତେ ତ ଜାନୁଛନ୍ ଆଗଲପୁର କେନ ଅଛେ ଯେ, ଆଗଲପୁର ବି ହେନ୍ତେ ସବୁଦିନ ଦେଖଉଛେଁ, ଯେନ୍ଟା କି ମୋର୍ ମା ଘର୍ ଯେବେ ଆସ୍ଲେ କିନି ମୁଇଁ ଆଗଲପୁରର ଭିଡ଼ିଓଟା ସବୁବେଲେ ଦେଖଉଛେଁ। ତ ସେଥିର୍ଲାଗି ବୋଲିକିନି ଭିଡ଼ିଓଟା ନି କରିନ। ଆଉ ପହଞ୍ଚି ଆସ୍ଲୁ ଆମେ ପାଖ୍କେ, ପୁରା ବିହାଘର ଜାଗାକେ। ତ ପହେଲା ତ ଯିମା ଘରକେ ଆଉ ଭେଟ ପଡ଼ମା କାର୍ କାର୍ ସାଙ୍ଗେ, ତ ଦେଖମା, କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ବାକି ମୁଇଁ ଏଇଟା କାଣା କି ଭଲସେ ଭିଡ଼ିଓ ବି ନି କରି, ବାବୁ କରିଛେ, ମୁଇଁ ତ ମୋବାଇଲ ହିଁ ନି ଧରି, ବାବୁ ଧରି କରି ଭିଡ଼ିଓଟା କରୁଥିଲା। ଆଉ ହେନ୍ତେ ବି ସବୁ ଜାଗାରେ ବାବୁ କରସି ଭିଡ଼ିଓ। ମତେ ଅଳ ଲାଗୁଥିସି ଭିଡ଼ିଓ ବନାବାର୍କେ, କାଏଁ କି ସମସ୍ତେ ପସନ୍ଦ ନି କରନ୍। ବାକି କିନି ସେନ୍କେ ଯାଇକରି କିନି ମତେ କହେଲେ ବାକି ଭିଡ଼ିଓ ବନାସ ୟୁଟ୍ୟୁବର ବୋଲି, ମତେ ବହୁତ ଖୁସ୍ ଲାଗଲା। ତାର୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓଟା ଯେନ୍ମାନେ, ସେମାନେ ତ ଜାନୁଛନ୍। ତ ତାରପରେ ଯିମା ଘରକେ। ଆଉ ଏଟା କିନି ଦେଖୁନ୍, ଆମେ ଯାଉଛୁଁ ବିହାଘର, ତାର୍ ମାନେ ଭିତରକେ, ଘରକେ ଯାଉଛେଁ। ଆଉ ଏଟା କାକାକେ ଜୁହାର କରୁଥିଲି। ଆଉ ତାର୍ ବାପା ତ ହେନ୍ତେ ବାହାରେ ରହିଯାଇଥିଲେ, ଭିତରକେ ସେ ଯେଇ ହିଁ ନାଇଁ। ଆଉ ଏଇଟା ଆମେ ରକି, ସରି, ବିକି ଆଉ ମୁଇଁ ଯାଇଥିଲୁ। ଆଉ ଏଇଟା ଦେଖୁନ୍, ସାନ ମା ମାନଙ୍କର ସାଙ୍ଗେ ଭେଟ ପଡୁଥିଲି, ତ ତାହାକୁ ଏଇଟା ଜୁହାର କରୁଥିଲି। ହେନ୍ତେ ବି ଭଲସେ ଭିଡ଼ିଓ ବି ନି ହେଇ, କାଏଁ କି ବାବୁ ବି ଜୁହାର କରୁଥିଲା ତ କିନି ଭଲସେ ଭିଡ଼ିଓ ବି ନି କଲା। ହେଁ, ବହୁତ ଭିଡ଼ ଥିଲେ।
ହଁ, ବହୁତଟେ ତାର୍ ମାନେ ଲେଡ଼ିଜ୍ ମାନେ ଥିଲେ, ତ ସେ ଲାଜେ ହେଲା ଭିଡ଼ିଓ କରବାର୍କେ। ଆଉ ଏଇଟା କିନି ଦେଖୁନ୍, ମୁଇଁ ପଲେଇ ଆସିଲି। ଏଇଟା ମୋର୍ ମକର ଆଉ ମୋର୍ ମିତମା। ଏଇଟା ଦେଖୁନ୍, ଆମେ ପହଞ୍ଚିଲୁ ଆଉ ଏଇଟା କଥା ହଉଛେ ମୋର୍ ମିତମା ଆଉ ମୋର୍ ମକର ସାଙ୍ଗେ। ତ ମକରର ନିନି କିନି ଏଇଟା ଆଖି ସେଣ୍ଟ ମାରି ହେଇଥିଲା, ତ ଆଁଖି ଭିତରକେ ପଶି ଯାଇଥିଲା, ତ ସେ କାନ୍ଦୁଥିଲା ବହୁତଟେ। ଆଉ ତାରପରେ ଯିମା ଷ୍ଟେଜ୍କେ। କେତେ ବହୁତ ପୁରା କାନ୍ଦୁଥିଲା, ପୁରା ବହୁତଟେ ଜଲବା ଜଲୁଥିଲା, କାହିଁକି କି ସେଣ୍ଟଟା ଆଖି ପଶିଗଲେ ବହୁତଟେ ଜଲସି ସତେ। ତ ତାରପରେ ଏଇଟା ଯିମୁ ଆମେ ଷ୍ଟେଜ୍ ନେଇକେ। ଆଉ ତାରମାନେ ସେ ଦୁଇ ଜଣ ବି ଗଲେନ, ସେ ଭାଇ ଆଉ ସେ ଭାଇ ବହ ବି ଗଲେନ ଷ୍ଟେଜ୍କେ। ତ ଚାଲୁନ୍ ଦେଖାମି ଫେର୍ ଆପଣମାନଙ୍କୁ। ଆଉ ଏଇଟା ଘରୁ ଯାଉଛୁ ଆମେ ସମସ୍ତେ।
ଏନ୍ତା ଗୋଟେ ହିସାବରେ ହୋ ସେ ଜାଗା ନାଇଁ ଦିଶବାର୍ କେନ।
ଷ୍ଟେଜ୍କେ ଆସିଲୁ ଆଉ ଦେଖୁନ୍, ଏଇଟା ଗୋଟେ ମୋର୍ ଭଉଣୀ, ଯେନ୍ଟାକି ମୋର୍ ମକରର ଭଉଣୀ, ସାନ ଭଉଣୀ। ତ ତାର୍ ସାଙ୍ଗେ ଏଇଟା ଭେଟ ପଡ଼ିଛୁ। ଆଉ ଇ କିନି ମତେ ଦେଖଲା କି କହୁଛେ ୟୁଟ୍ୟୁବର୍ ବୋଲି। ତ ସମସ୍ତେ ବାକିମାନେ ବି ପଚରୁଥିଲେ କିଏ ୟୁଟ୍ୟୁବର୍, କିଏ ୟୁଟ୍ୟୁବର୍ ବୋଲି। ମୋର୍ ଭିଡ଼ିଓଟା ଯେନ୍ମାନେ ନି ଦେଖବାର୍ ଜାନବି ହେଲେ କେଁ। ତ ଏଇଟା ମୋର୍ ଭଉଣୀ ସାଙ୍ଗେ କଥା ହଉଥିଲୁ ଆଉ ତାର୍ ନିନି ବି ପୁରା କ୍ୟୁଟ୍ଟେ ହେଇଛେ। ଆଉ ବହୁତ ଦିନୁ କିନି ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ଲି, ମକର ଘର ସାଙ୍ଗେ ବି ସମସ୍ତଙ୍କର ସାଙ୍ଗେ କିନି ବହୁତ ଦିନୁ, ଯେନ୍ଟାକି 5-6 ବରଷ ଉପରେ ହେଇଗଲାନ ଭେଟ ନି ପଡ଼ିଥାଇ। ତ ଆଜି ହିଁ ଭେଟ ପଡ଼ିଥିଲି ଏଇଟା ବିହାଘରରେ। ଆଉ ହେଥିର୍ଲାଗି ବି କିନି ଭିଡ଼ିଓ, ସରି, ବିହାଘର ଯିବାର୍କେ ତାର୍ ମାନେ କେନ୍ସି ଜିନିଷ୍ କେନ୍ସି କାମ ପଡ଼ଲେ ଯିବାର୍ କଥା, କେଁ କି ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ଟିକେ ପଡ଼ି ହେସି। ଆଉ ଏଇଟା କିନି ଖାଉଛୁଁ। ଦେଖୁନ୍, ବହୁତଟେ ଆଇଟମ୍ କରିଥିଲେ ଆଉ ଏଇଟା କ୍ଷୀରି ଖାଉଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା କ୍ଷୀରି ବି। ବାକି କିନି ମୁଇଁ ଟିକେ ଖାଇଲି କି ତାମେ କହିଲେ ଚାଲ ପହଲା ଭାତ ଖାଇମା ଆଉ ପଛେ ଖାଇବନ କ୍ଷୀରି ବୋଇଲେ। ବାକି ଭାତ ଭୁତା ଖାଇଦେଲେ ତ ଆଉ କ୍ଷୀରିକେ ପସନ୍ଦ ହିଁ ନି ଲାଗେ ଖାଇବାର୍କେ। ଆଉ ଗରମ ବି କିନି ଏତେ ଜୋର ଲାଗୁଥିଲା ନି କହନ। ଏଭୁଁ ଯଦି ଏତେ ଗରମ ଲାଗଲାନ, ତ ଯେନ୍ମାନଙ୍କର ଏପ୍ରିଲ ମାସେ, ମାର୍ଚ୍ଚ ଏପ୍ରିଲରେ ଯେନ୍ ବିହା ହେବା।
ସରିଗଲା ଗଲା।
ସର୍ଟ ଭିଡିଓ ଗୋଟେ ବନା।
ଆଉ ଏଇଟା କିନି ଫେର୍ ମୁଇଁ ଯାଇଛେଁ ଷ୍ଟେଜ୍କେ। ଆଉ ନିନି ବିହାଘର ଆସିଥିଲା, ମୋର୍ ଦାଦା ଭାବି ନି ଆସି, ତ ତାର୍ ସାଙ୍ଗେ ଗଲି ବେଲେ କିନି ଇଟା ମକରର୍ ସାଙ୍ଗେ ଦେଖୁନ୍, ଇଟା ମକର ଆଗରେ ଠିଆ ହେଇଛନ୍। ଆଉ କହୁଛେଁ ଆସ ହୋ ମୋର୍ ଭିଡ଼ିଓରେ ଟିକେ ବୋଲି। ତ ଏଇଟା ଦେଖୁନ୍, ସେ ଭାଇ ଆଉ ଭାଇ ଭକେ ସେମାନଙ୍କୁ ବି ଆନିଛେଁ ମୋର୍ ଭିଡ଼ିଓରେ, ଆଉ ସମସ୍ତଙ୍କର ସାଙ୍ଗେ ଭେଟ ପକଉଛେଁ ଆପଣମାନଙ୍କର ସାଙ୍ଗେ। ତ ଏଇଟା ଦେଖୁନ୍, ଏଇଟା 2 ନମ୍ବର ଭଉଣୀ ଆଉ ସେ ବହେନ ଜୁଆଇଁ ବି ବସିଛନ୍। ମୁଇଁ ତ କିନି ତାର୍ ବିହା ବେଲୁ ନ ନି ଦେଖିଥେଁ, ଆଉ ଇତାକେ ବି ବହୁତ ଦିନୁ ଦେଖିଛେଁ। ବହୁତ ଖୁସି ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକରି।